ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ବହୁତ ବଡ଼ ଗେମ୍ ଚେଞ୍ଜିଂ ଖବର ସାମ୍ନାକୁ ଆସିଛି। ଭାରତ ଏବଂ ରୁଷିଆ ପୁଣି ଥରେ ବ୍ରହ୍ମୋସ-2କେ ହାଇପରସୋନିକ୍ କ୍ରୁଜ୍ ମିସାଇଲ ପ୍ରୋଗ୍ରାମକୁ ପୁନର୍ଜୀବନ ଦେବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ମୁତାବକ, ରୁଷିଆର ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସମୟରେ ଏହି ପ୍ରୋଜେକ୍ଟକୁ ଅଫିସିଆଲ କ୍ଲିୟରାନ୍ସ ମିଳିପାରେ। ବ୍ରହ୍ମୋସ-2କେ ହାଇପରସୋନିକ୍ କ୍ରୁଜ୍ ମିସାଇଲକୁ ବେସିକାଲି ରୁଷିଆର 3M22 zircon ମିସାଇଲକୁ ବେସ୍ କରି ତିଆରି କରିବା ଯୋଜନା ଥିଲା, ଯାହାକି ପରମାଣୁ ଶକ୍ତି ସମ୍ପନ୍ନ ସ୍କ୍ରାମଜେଟ୍ ପାୱାର ହାଇପରସୋନିକ୍ ମିସାଇଲ ଅଟେ। ଜିର୍କନ ମିସାଇଲ ପୂର୍ବରୁ ରୁଷିଆନ ସେନାରେ ଅପରେସନାଲ ରହିଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏହାର ବ୍ୟବହାର ହୋଇସାରିଛି। ବ୍ରହ୍ମୋସ-2କେ କୁ ଏହି ମିସାଇଲ ଆଧାରରେ ତିଆରି କରାଯିବ। ତେଣୁ ବ୍ରହ୍ମୋସ-2କେ ର ସ୍ପିଡ ମ୍ୟାକ୍ 7 ରୁ 8 ହେବାର ସମ୍ଭାବନା ରହିଛି ଏବଂ ଏହାର ରେଞ୍ଜ 1500 କିଲୋମିଟର ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଏହି ମିସାଇଲର ସ୍କ୍ରାମଜେଟ୍ ଇଞ୍ଜିନ କଣ୍ଟିନ୍ୟୁଅସଲି ହାଇପରସୋନିକ୍ ସ୍ପିଡକୁ ମେଣ୍ଟେନ୍ କରିବ, ଅର୍ଥାତ୍ ଲଞ୍ଚ ହେବା ଠାରୁ ଆରମ୍ଭ କରି ଷ୍ଟ୍ରାଇକ୍ କରିବା ପର୍ଯ୍ୟନ୍ତ ହାଇପରସୋନିକ୍ ସ୍ପିଡରେ ଗତି କରିବ। ତେଣୁ ଏହି ମିସାଇଲ ଲ୍ୟାଣ୍ଡ ଆଟାକ୍ ଏବଂ ଆଣ୍ଟିସିପ୍ ରୋଲରେ ଭାରି ଖତରନାକ ହେବ। ଏହି ପ୍ରୋଜେକ୍ଟକୁ ପ୍ରଥମେ ମଧ୍ୟ ପ୍ରପୋଜ କରାଯାଇଥିଲା। ଏହାକୁ ନେଇ ହାରାହାରି 10 ବର୍ଷ ତଳେ ବ୍ରହ୍ମୋସ ଏରୋସ୍ପେସ୍ ଏବଂ ରୁଷିଆ ମଧ୍ୟରେ ବାର୍ତ୍ତାଳାପ ଆରମ୍ଭ କରାଯାଇଥିଲା। କିନ୍ତୁ ସେହି ସମୟରେ ବାର୍ତ୍ତାଳାପ ଆଗକୁ ପ୍ରୋଗ୍ରେସ କରିପାରି ନଥିଲା, କାରଣ ରୁଷିଆ ତରଫରୁ ନିଜର ହାଇପରସୋନିକ୍ ଟେକ୍ନୋଲୋଜିକୁ ଭାରତ ସହିତ ସେୟାର କରିବା ପାଇଁ ମନା କରାଯାଇଥିଲା। ସେତେବେଳେ ବ୍ରହ୍ମୋସ-2କେ ର ୟୁନିଟ୍ କଷ୍ଟକୁ ନେଇ ଯାହା ଦାମ ରଖାଯାଇଥିଲା, ସେଥିରେ ଭାରତ ବିଶେଷ ନାରାଜ ରହିଥିଲା। ତେଣୁ ଏହି ପ୍ରୋଜେକ୍ଟ ଆଗକୁ ପ୍ରୋଗ୍ରେସ କରିପାରି ନଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ସମୟରେ ରୁଷିଆ ପଶ୍ଚିମ ଦେଶ ଏବଂ ଆମେରିକାର ଅନେକ ସାଙ୍କସନରେ ଗତି କରୁଛି। ତେଣୁ ରୁଷିଆ ଆମ ଭାରତ ସହିତ କୋଲାବୋରେସନ କରିବାକୁ ଆଗ୍ରହୀ ରହିଛି। ଏହା ସହିତ ଭାରତ ମଧ୍ୟ 2016ରେ ମିସାଇଲ ଟେକ୍ନୋଲୋଜି କଣ୍ଟ୍ରୋଲ ରିଜିମ୍ ଗ୍ରୁପରେ ସଦସ୍ୟ ହୋଇସାରିଛି। ଏହା ଯୋଗୁଁ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲର ଟେକ୍ନୋଲୋଜିକୁ ଭାରତ ସହିତ ସେୟାର କରିବା ସମ୍ଭବ ହେବ। ଏପ୍ରିଲ 2025ରେ ଡିଆରଡିଓ ତରଫରୁ ନିଜର ସ୍ୱଦେଶୀ ସ୍କ୍ରାମଜେଟ୍ ଇଞ୍ଜିନକୁ 1000 ସେକେଣ୍ଡ ପର୍ଯ୍ୟନ୍ତ ସଫଳତାର ସହିତ ଗ୍ରାଉଣ୍ଡ ଟ୍ରାଏଲ କରାଯାଇଥିଲା, ଯାହାକି ସ୍ୱୟଂ ଏକ ବିଶ୍ୱ ରେକର୍ଡ ଅଟେ। ବ୍ରହ୍ମୋସ ଏରୋସ୍ପେସର ଫର୍ମର ସିଇଓ ଡକ୍ଟର ସୁଧୀର କୁମାର ମିଶ୍ରଙ୍କ ଦ୍ୱାରା କୁହାଯାଇଛି, ଏହି ଇଣ୍ଡିଜିନିୟସ ସ୍କ୍ରାମଜେଟ୍ ଇଞ୍ଜିନ ଟେକ୍ନୋଲୋଜି ଯାହାକି ରିସେଣ୍ଟଲି ପରୀକ୍ଷଣ କରାଯାଇଥିଲା, ଏହାକୁ ବ୍ରହ୍ମୋସ-2କେ ରେ ମଧ୍ୟ ଇଣ୍ଟିଗ୍ରେଟ କରାଯାଇପାରେ। ଏଥିରେ ଆମ ଭାରତର ନିର୍ଭରତା ରୁଷିଆ ଉପରେ କମ ହେବ। ଏହାଛଡା ଆମ ଭାରତର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭକୁ ମଧ୍ୟ ସପୋର୍ଟ କରିବ। ବର୍ତ୍ତମାନ ବ୍ରହ୍ମୋସ-2କେ କୁ ତିଆରି କରିବା ପାଇଁ ଜିର୍କନ ମିସାଇଲର ଟେକ୍ନୋଲୋଜି ବ୍ୟତୀତ ଭାରତର ସ୍ୱଦେଶୀ ବିକଳ୍ପ ମଧ୍ୟ ରହିଛି। ବର୍ତ୍ତମାନର ଅପଡେଟ୍ ମୁତାବକ, 2026ରେ ବ୍ରହ୍ମୋସ-2କେ ର ଇନିସିଆଲ ଭାରିଆଣ୍ଟକୁ ଲଞ୍ଚ କରିବା ପାଇଁ ଯୋଜନା କରାଯାଇଛି, ଯାହାକି ମ୍ୟାକ୍ 5 ର ସ୍ପିଡକୁ ଏଚିଭ୍ କରିବ ଏବଂ ଇନିସିଆଲ ଟେଷ୍ଟିଂ ସରିବା ପରେ ଏହାର ଅପଡେଟେଡ ଭାରିଆଣ୍ଟ ଅର୍ଥାତ୍ ଫୁଲ ସ୍କେଲ ଭାରିଆଣ୍ଟକୁ 2027ରେ ତିଆରି କରାଯିବ, ଯାହାକି ମ୍ୟାକ୍ 7 ରୁ 8 ସ୍ପିଡରେ ଟ୍ରାଭେଲ କରିବ। କିନ୍ତୁ ବ୍ରହ୍ମୋସ ଏରୋସ୍ପେସ୍ ତରଫରୁ କୁହାଯାଉଛି, ଏହି ମିସାଇଲକୁ ଏକ୍ସପୋର୍ଟ କରାଯିବ ନାହିଁ, ଅର୍ଥାତ୍ ବ୍ରହ୍ମୋସ-2କେ ହାଇପରସୋନିକ୍ କ୍ରୁଜ ମିସାଇଲକୁ କେବଳ ଭାରତ ହିଁ ବ୍ୟବହାର କରିବ ଏବଂ ଏହି ମିସାଇଲର ମୋଟ ତିନିଟି ଭାରିଆଣ୍ଟ ତିଆରି କରିବା ଯୋଜନା ରହିଛି, ଅର୍ଥାତ୍ ସ୍ଥଳସେନା, ବାୟୁସେନା ଏବଂ ନୌସେନା ପାଇଁ ସ୍ୱତନ୍ତ୍ର ରୂପେ ତିଆରି କରାଯିବ। ଆଗାମୀ ଦିନରେ ବ୍ରହ୍ମୋସ-2କେ ହାଇପରସୋନିକ୍ ମିସାଇଲକୁ ନେଇ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ସବୁ ଆସିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ହାଇପ୍ ଦେବାରେ କଞ୍ଜୁସି କରନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.